ନାଁଟା କାଣା?
ମୁଇଁ ହଉଛେ ଆଜ୍ଞା ସଞ୍ଜୀବ କୁମାର ପଟେଲ। ମୋର୍ ବ୍ଲକ୍ ହଉଛେ କୁଚିଣ୍ଡା, ପଞ୍ଚାୟତ ହଉଛେ କୁଲେଗଡ଼ କୁଡ଼ାପଡ଼ା। ମୁଇଁ ଜଣେ ଛୋଟ ଚାଷୀ ଆଜ୍ଞା। ଏଇଟା ଫାଷ୍ଟ କରି 10 ବର୍ଷ ହେଲାନ ଗତ ସରକାରରୁ ଏଇଟା ଦଲାଲ ସାମ୍ରାଜ୍ୟ କହିଲେ ଅତିରିକ୍ତ ହେବ ନାହିଁ। କୁଲେଗଡ଼ ଆଉ କୁଟରାଚୁଆଁ ମଣ୍ଡି ହଉଛେ କୁଟରାଚୁଆଁ। ସେଥିରେ ସରକାରକୁ ମୋର ଆହ୍ୱାନ କରୁଛେଁ, ତୁରନ୍ତ ଆମର ଚାଷୀ ଭାଇମାନକେ, ଛୋଟ ନାମମାତ୍ର ଚାଷୀମାନକେ ଅତି ତୁରନ୍ତ ବସ୍ତାର ବ୍ୟବସ୍ଥା କରୁ, ନିହେଲେ ଇତାର ଉପରେ ଆମେ କଲେକ୍ଟର ହଉ କି CM କେ, ନିହେଲେ ଚିଫ୍ ମିନିଷ୍ଟର ଆମର ପ୍ରଧାନମନ୍ତ୍ରୀ କେ।
ହେଲେ ଆପଣଙ୍କର କାଣା ସମସ୍ୟାଟା ହେଇଛି, ସର୍ଟଲି କୁହନ୍ତୁ।
ଦୁର୍ନୀତି, ଦୁର୍ନୀତି, ବସ୍ତା ଦୁର୍ନୀତି, ଅଧିକା ଟଙ୍କାରେ ଦୁର୍ନୀତି ଚାଲିଛି। ଇ ବାବୁମାନେ କିଛି ଇଏ କରୁନି। এখন ଗତ ସରକାର ଚେତା ପଶୁ ନାହିଁ, ଏଇ ସରକାରର ଚେତା ପଡ଼ିଛି।
ଆପଣ କହୁଛନ୍ତି ହଁ, ସେ ସରକାରରେ ସେତେ ଥିଲା ବେଲେ ଦଲାଲି ରାଜ ଚାଲିଥିଲା।
ଦଲାଲି ରାଜ ଥିଲା।
ଦଲାଲି ରାଜ।
ହଁ, ଗତ ସରକାର ଦଲାଲି ରାଜ ଥିଲା। ଆଉ ବାବୁମାନଙ୍କ ଅଧିକାରରେ କିଛି ଆମକେ ଗ୍ରିଭେନ୍ସ ଦେଉଥିଲେ ବି ଗ୍ରିଭେନ୍ସ ମାନ ଗ୍ରହଣ କରୁନଥିଲେ, ଖଦଗଦାନ ଖେବି ଦେଉଥିଲେ।
ଡଷ୍ଟବିନ୍ ପକେଇ।
ହଁ, ଏଖନ ବର୍ତ୍ତମାନ ସରକାର ଚେତା ପଶିଛି। ଆଉ ଇ ସବୁ ଦୁର୍ନୀତି ଅଧା କଲେ ଆମେ ଛୋଟ ଚାଷୀମାନେ, ବଡ଼ ଚାଷୀମାନେ, ଯିଏ ବି ଚାଷୀ ସମାଜ ଉନ୍ନତି କର୍ମୁ ଆଜ୍ଞା, 3100 ଟଙ୍କା ପାଇମୁ। ଆଉ ଦଲାଲ ଲାଗିଗଲେ ଆଜ୍ଞା ମୁଇଁ ସହି ନି ପାରେ ଦୁର୍ନୀତି। ମୁଇଁ ଯେଡ଼େ ବଡ଼ ଅଫିସର ହେଲେ ବି ମୁଇଁ ସହି ନି ପାରେ।
ଆପଣ ଆଜି ଦେଲେ, ଗ୍ରିଭେନ୍ସ ଦେଇଛନ୍ତି ତ ଆପଣ?
ହଁ, 3 ଦିନ ହେଲା ଗ୍ରିଭେନ୍ସ। ଏଇଟା ମୋର ଏଥର 4 ନମ୍ବର ଗ୍ରିଭେନ୍ସ ଅଛି। ମୁଇଁ PM କିଷାନ।